ବିଭିନ୍ନ ସମୟରେ ଆମେ ବଡ଼ ବଡ଼ ଅପରାଧୀମାନଙ୍କୁ ଦେଖୁ, ସେମାନଙ୍କର ଅପରାଧ ବିଷୟରେ ଜାଣୁ ଏବଂ ସେମାନଙ୍କୁ କଡ଼ା ଦଣ୍ଡବିଧାନ କଥା ମଧ୍ୟ ନ୍ୟାୟପାଳିକା ଦ୍ୱାରା କରାଯାଏ। କେତେବେଳେ କାହାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଏ, କେତେବେଳେ କାହାକୁ ଆଜୀବନ କାରାଦଣ୍ଡର ସଜା ମିଳେ। ସେମାନଙ୍କ ଅପରାଧକୁ ଦେଖି ସେମାନଙ୍କୁ ଦଣ୍ଡବିଧାନ କରାଯାଏ। କେବେ ଆପଣ ଶୁଣିଛନ୍ତି ଯେ କାହାକୁ 1000 ବର୍ଷର ଜେଲ ଦଣ୍ଡ? ଏମିତି ଏକ ଖବର ଆସୁଛି ତୁର୍କୀରୁ। ତୁର୍କୀର ଇସ୍ତାନବୁଲରେ ଜଣେ ବ୍ୟକ୍ତି ରୁହନ୍ତି, ଯାହାଙ୍କର ନାଁ ହେଉଛି ଅଦନାନ ଅକ୍ତାର। ଅଦନାନ ଅକ୍ତାରଙ୍କୁ ଜଣେ କଲ୍ଟ ଲିଡର ବୋଲି କୁହାଯାଏ। କଲ୍ଟ ଲିଡରର ଅର୍ଥ ହେଉଛି ଯେ କିଛି ଏମିତି ଜଣେ ବ୍ୟକ୍ତି, ସେ ଯାହା ଅର୍ଡ଼ର ଦେବେ ତାକୁ ଅନ୍ୟମାନେ ମାନିବେ। ଅର୍ଥାତ୍ ତାକୁ ଇଂରାଜୀ ଭାଷାରେ ମଧ୍ୟ କୁହାଯାଏ ଯେ "You must obey my command without any questions." ତ କ'ଣ ଅପରାଧ କରିଥିଲେ ଅଦନାନ, ଯେଉଁଥିପାଇଁ ଏତେ ବଡ଼ ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଇଛି? ତାଙ୍କର ଅପରାଧର ତାଲିକା ହେଉଛି ଯେ ତାଙ୍କର 1000 ଜଣ ଗାର୍ଲଫ୍ରେଣ୍ଡ ଅଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତି, ଆମେ ଦେଖୁଛେ ଯେ ଏକାଧିକ ପତ୍ନୀ, ଏକାଧିକ ପ୍ରେମିକା ଯଦି ରହୁଛି ତାହେଲେ ଆଇନତଃ ଅପରାଧ, ବା ଏକାଧିକ ପ୍ରେମିକା ରଖି କେମିତି ଲୋକମାନେ ମାଡ଼ ଖାଆନ୍ତି ଏକଥା ମଧ୍ୟ ଆପଣ ଦେଖିଛନ୍ତି। ଏକାଧିକ ପତ୍ନୀ ରଖିଲେ ଆଇନତଃ ଅପରାଧ, କିନ୍ତୁ ଜଣେ ବ୍ୟକ୍ତି 1000 ଜଣ ପ୍ରେମିକା ରଖୁଛି ଏବଂ ଏମାନଙ୍କ ସହିତ ସମ୍ପର୍କ ମଧ୍ୟ, ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରୁଛି। ଏବଂ 2018ରୁ ତାକୁ ଅଟକ ରଖାଯାଇଥିଲା। ଜଜ୍ଙ୍କ ଆଗରେ ସେ ସ୍ୱୀକାର କରୁଛି ତାର 1000 ଗାର୍ଲଫ୍ରେଣ୍ଡ ବା ପ୍ରେମିକା ଅଛନ୍ତି ଏବଂ ସେ କହୁଛି ଯେ ତାର ହାର୍ଟରେ ଏତେ ପ୍ରେମ ଓଭରଫ୍ଲୋ ହେଉଛି ଯେ ତେଣୁ ସେ ଅଧିକରୁ ଅଧିକ ମହିଳାଙ୍କ ପ୍ରତି ଆସକ୍ତ ଭାବ ତାର ଆସୁଛି ଏବଂ ଆସକ୍ତି ହେଉଛି। ତ କୋର୍ଟ ତାକୁ 1078 ବର୍ଷର ଜେଲ୍ ଦଣ୍ଡ ବର୍ତ୍ତମାନ ସମୟରେ ଶୁଣାଇଛନ୍ତି ଏବଂ ତା ବିରୋଧରେ ଯେଉଁ ଅପରାଧ ରହିଛି ସେଥିରେ ଯୌନ ଉତ୍ପୀଡ଼ନ ରହିଛି, ଯୌନ ଶୋଷଣ ରହିଛି, ନାବାଳିକାମାନଙ୍କୁ ମଧ୍ୟ ଯୌନ ଉତ୍ପୀଡ଼ନ ସେ ଦେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ଟିଭି ଚ୍ୟାନେଲ ମଧ୍ୟ ସେ ଖୋଲିଥିଲା। 2012 ମସିହାରେ ଏକ ଟିଭି ଚ୍ୟାନେଲ ତାର ଆସିଥିଲା। 1990ରେ କିଛି ସେକ୍ସ କ୍ରାଇମ୍ ସେ କରୁଥିଲା ଏବଂ ଏମିତି କିଛି ଅର୍ଗାନାଇଜେସନ୍ କରିଥିଲା, ଯେଉଁଥିପାଇଁ ତାକୁ ପୋଲିସ ହେଫାଜତକୁ ନେଇଥିଲା। ଲଗାତାର ଭାବରେ ସେ ପୋଲିସ ହେଫାଜତକୁ ଆସୁଛି, କିନ୍ତୁ 2012 ମସିହାରେ ଏକ ଟିଭି ଚ୍ୟାନେଲ ଖୋଲି ତାର ମାଲିକ ମଧ୍ୟ ସେ ବନିଥିଲା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଅଦନାନ ସମ୍ପର୍କରେ। ଡାରୱିନଙ୍କର ଯେଉଁ ବିବର୍ତ୍ତନ ମତବାଦ ରହିଛି, ଇଭଲ୍ୟୁସନାରୀ ଥିଓରି ରହିଛି, ତାକୁ ସେ ବିରୋଧ କରୁଥିଲା ଏବଂ ଏକୁ ବିରୋଧ କରି ଏକ 770 ପୃଷ୍ଠାର ବହି ମଧ୍ୟ ଲେଖିଛି। ଅନେକ ମହିଳା ତା ବିରୋଧରେ ଥାନାରେ ଅଭିଯୋଗ କରିଥିଲେ, ଅନେକ ମହିଳା ତା ବିରୋଧରେ କୋର୍ଟରେ ସାକ୍ଷୀ ଦେଇଛନ୍ତି ଏବଂ ତାର ଅପରାଧର ତାଲିକାକୁ ଦେଖିଲା ପରେ ମୁସଲମାନ ଆଇନ ଅନୁସାରେ ତାକୁ 1070 ବର୍ଷରୁ ଅଧିକ ବର୍ଷର ଜେଲ୍ ଦଣ୍ଡ ଦିଆଯାଇଛି। ଏବଂ ତା ବର୍ତ୍ତମାନ ସମୟରେ ତାର ବୟସ 64 ବର୍ଷ ହେଲାଣି ଏବଂ 1000 ବର୍ଷ ଜଣେ ମଣିଷ ତ କେବେ ରହିବା ସମ୍ଭବପର ନୁହେଁ, କିନ୍ତୁ ଆଖି ବୁଜିବା ପର୍ଯ୍ୟନ୍ତ ସେ ଜେଲରେ ସମୟ କାଟିବ, ଏକଥା ସ୍ପଷ୍ଟ ହୋଇଛି। ଏବଂ ଚର୍ଚ୍ଚା ସାଉଁଟୁଛି ତୁର୍କୀର ଏ ଖବର ଯେ ଗୋଟିଏ ଲୋକ ଯାହାର 1000 ପ୍ରେମିକା ଏବଂ ଦଣ୍ଡ ପାଇଁ ତାକୁ 1000 ବର୍ଷ ଜେଲ୍ ଦିଆଯାଉଛି, ତାର ଭୁଲ ପାଇଁ ବା ଦୋଷ ପାଇଁ 1000 ବର୍ଷର ଜେଲ୍ ଦଣ୍ଡ।